ସଂକ୍ଷେପରେ ଦେଖିବା ସହରର ଆଉ କିଛି ଖବର। ସମ୍ବଲପୁରରେ ମହିଳା କମିଶନଙ୍କ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହୋଇଛି। ଜାତୀୟ ମହିଳା ଆୟୋଗ, ଓଡ଼ିଶା ରାଜ୍ୟ ମହିଳା ଆୟୋଗଙ୍କ ମିଳିତ ଆନୁକୂଲ୍ୟରେ ସମ୍ବଲପୁର ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଏହି ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଛି। ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା ଶୋଭନା ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଶିବିରରେ ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର ଜିଲ୍ଲାର ମହିଳାମାନେ ଉପସ୍ଥିତ ରହି ନିଜର ଅଭିଯୋଗ ପଞ୍ଜୀକରଣ କରିବା ସହ ଅଭିଯୋଗଗୁଡ଼ିକର ଶୁଣାଣି ହୋଇଛି।
6 ତାରିଖଠୁ ପ୍ରତ୍ୟେକ ଜିଲ୍ଲାରେ ଆରମ୍ଭ ହେଇଛି, ଯେ କି ଆଜି ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ାରେ 65ଟି କେସ୍ ଅଛି। ସେଥିରେ kidnapping, rape, dowry torture, sexual harassment ଏସବୁ କେସ୍ ଆମ ପାଖରେ ଯେଉଁ ପଞ୍ଜୀକରଣ ହେଇଥିଲା, ତାର ଜନଶୁଣାଣି କରିବା ପାଇଁ ଆମେ ତାଙ୍କ ପାଖକୁ ଆସିଛୁ।
ଜୟପୁର ଆକାଶବାଣୀ କେନ୍ଦ୍ରର ପ୍ରଶାସନିକ କ୍ଷମତା ଭବାନୀପାଟଣା କ୍ଲଷ୍ଟରରେ ସାମିଲ ହେବା ପରେ ଜୟପୁର କଳାକାର ଓ ବୁଦ୍ଧିଜୀବୀଙ୍କ ଗହଣରେ ଅସନ୍ତୋଷ ଦେଖିବାକୁ ମିଳିଛି। ଏ ନିଷ୍ପତ୍ତିକୁ ବିରୋଧ କରି ଜୟପୁର କଳାକାରମାନେ ସରକାରଙ୍କୁ ଚିଠି ଜରିଆରେ ନିଜର ଅସନ୍ତୋଷ ଜାହିର କରିଛନ୍ତି। କଳାକାରଙ୍କ ସମେତ ସାରା ଜିଲ୍ଲାରେ ଅସନ୍ତୋଷ ଦେଖିବାକୁ ମିଳିଛି। ଏପରିକି ଜୟପୁର ଆକାଶବାଣୀ କେନ୍ଦ୍ରକୁ ପୂର୍ବଭଳି ସ୍ୱତନ୍ତ୍ର କ୍ଷମତା ଦିଅନ୍ତୁ ବୋଲି ଦାବି କରିଛନ୍ତି କଳାକାର।
ଅବିଭକ୍ତ କୋରାପୁଟ ଜିଲ୍ଲାର ଯେଉଁ ଆଦିବାସୀ ସଂସ୍କୃତି ରହିଛି, ଏ ଆଦିବାସୀ ସଂସ୍କୃତିକୁ ସମ୍ମାନ ଦେଖାଇ ସେ ସମୟର ଭାରତ ସରକାର ଏ ଷ୍ଟେସନ ସ୍ଥାପନ କରିଥିଲେ। ଆଜି ଏ ଅବହେଳିତ କଥା ଦେଖିଲେ ମନରେ ବହୁତ ଦୁଃଖ ଲାଗୁଛି। ଜଣେ କୋରାପୁଟିଆ ଭାବରେ, ଆମେ ସମସ୍ତେ କୋରାପୁଟିଆ ଭାବରେ ୟାକୁ ତୀବ୍ର ପ୍ରତିବାଦ କରୁଛୁ।
ଉଦଳା ଶାଳଖୁଣ୍ଟା ପିଏମ୍ସିର ଆଶ୍ରମ ବିଦ୍ୟାଳୟ ହଷ୍ଟେଲରେ ଦ୍ୱିତୀୟ ଶ୍ରେଣୀ ଛାତ୍ରୀଙ୍କ ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର ହୋଇଥିଲା। ସେହି ଘଟଣାରେ ପୋଲିସ ତଦନ୍ତ କରିଥିବା ବେଳେ ଜାତୀୟ ମାନବାଧିକାର କମିଶନର ତିନିଜଣିଆ ଟିମ୍ ଆଜି ବିଦ୍ୟାଳୟରେ ପହଞ୍ଚି ଘଟଣାର ଖୋଳତାଡ଼ କରିଛନ୍ତି। ବିଦ୍ୟାଳୟରେ ଘଟଣା ଦିନ ଉପସ୍ଥିତ ଥିବା ସମସ୍ତ କର୍ମଚାରୀଙ୍କୁ ପଚରାଉଚରା ସହିତ ଘଟଣାସ୍ଥଳ ମଧ୍ୟ ବୁଲି ଦେଖିଛନ୍ତି। ଏହା ସହିତ ପୁରା ଘଟଣାର ତଦନ୍ତ କରିଛନ୍ତି। ଏହି ତଦନ୍ତ ପ୍ରକ୍ରିୟା ଆହୁରି 2 ଦିନ ଚାଲିବ ବୋଲି ଜଣାଯାଇଛି। ବାଲେଶ୍ୱର ଜିଲ୍ଲା ଅବକାରୀକୁ ବଡ଼ ସଫଳତା। ଅବକାରୀ ମୋବାଇଲ ୟୁନିଟ୍ ଦ୍ୱାରା ବସ୍ତା ଅଞ୍ଚଳରୁ 75 କେଜି ଗଞ୍ଜେଇ ଜବତ। 2 ଜଣଙ୍କୁ ଗିରଫ କରାଯିବା ସହିତ 2ଟି ବାଇକ୍ ଜବତ କରାଯାଇଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 7,50,000 ହେବ। ଏଥିସହିତ ସେମାନଙ୍କ ନିକଟରୁ ନଗଦ 4 ଲକ୍ଷ ଟଙ୍କା ମଧ୍ୟ ଜବତ କରିଛି ଅବକାରୀ ବିଭାଗ। ବାରିପଦା ବ୍ଲକ କାର୍ଯ୍ୟାଳୟ ପରିସରରେ ରକ୍ତଦାନ ଶିବିର। ସମସ୍ତ କର୍ମଚାରୀ, ସରପଞ୍ଚ, ପଞ୍ଚାୟତ ସମିତି ସଭ୍ୟ ଏହି ଶିବିରରେ ଯୋଗଦେଇ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଛନ୍ତି। ବିଭିନ୍ନ ସମୟରେ ଲୋକଙ୍କ ନିକଟକୁ ଯାଇ ସାହାଯ୍ୟ ସହଯୋଗର ହାତ ବଢ଼ାଇ ଚର୍ଚ୍ଚାରେ ଥିବା ଭିଡିଓ ଏବେ ନିଜେ ରକ୍ତଦାନ କରିବା ସହ ଅନ୍ୟମାନଙ୍କୁ ରକ୍ତଦାନ କରିବାକୁ ପ୍ରବର୍ତ୍ତାଇ ଲୋକଙ୍କର ପ୍ରଶଂସା ସାଉଁଟିଛନ୍ତି।
ଥାଲାସେମିଆ ରୋଗୀ ହେଉଛନ୍ତି କି ବ୍ଲଡ଼ କ୍ୟାନ୍ସର ରୋଗୀ ହେଉଛନ୍ତି, ତାଙ୍କୁ ଆମେ ବ୍ଲଡ଼ ଡୋନେଟ୍ ତାଙ୍କୁ ଦରକାର ପଡ଼ୁଛେ, ତ ତାଙ୍କ ପାଇଁ ଏ କାର୍ଯ୍ୟକ୍ରମ ଆଜି ଆମେ କରିଛୁ। ଆମେ ଚାହୁଁଛୁ ଯେ 150ରୁ 200 ୟୁନିଟ୍ ଆମେ ଆଜି କଲେକ୍ସନ୍ କରିବୁ। ଯେଉଁମାନେ ସବୁ ଡୋନେଟ୍ କରୁଛନ୍ତି ତାଙ୍କୁ ଆମେ ଧନ୍ୟବାଦ ଜଣାଉଛୁ, ଆଉ ଅନ୍ୟମାନଙ୍କୁ ମଧ୍ୟ ଆମେ ଆହ୍ୱାନ କରୁଛୁ ସେମାନେ ଆସି ଆଜି ବ୍ଲଡ଼ ଡୋନେଟ୍ କରନ୍ତୁ।